13,500 କୋଟି ଟଙ୍କାର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଠକେଇର ଫ୍ରଡ୍ ମାଷ୍ଟର ମେହୁଲ ଚୋକ୍ସିକୁ ଜାମିନ ମିଳିଛି। ଚିକିତ୍ସା ପାଇଁ ବାହାରକୁ ଯିବା ପାଇଁ ଡୋମିନିକା ହାଇକୋର୍ଟ ଅନୁମତି ଦେଇଛନ୍ତି। ଅସୁସ୍ଥ ଥିବା ଦର୍ଶାଇ ସେ ଜାମିନ ଆବେଦନ କରିଥିଲେ। ବେଆଇନ ଭାବରେ ଡୋମିନିକାରେ ପ୍ରବେଶ କରିଥିବା ଅଭିଯୋଗରେ ମେ 23 ତାରିଖରେ ତାଙ୍କୁ ଗିରଫ କରାଯାଇଥିଲା। ଜାମିନ ପାଇବା ପରେ ଚିକିତ୍ସା ପାଇଁ ଆଣ୍ଟିଗୁଆ ଆଉ ବରମୁଡା ଯାଇପାରିବେ ମେହୁଲ। 2018 ମସିହାରେ କୋଟି କୋଟି ଟଙ୍କାର ଠକେଇ ଅଭିଯୋଗ ହେବା ପରେ ମେହୁଲ ଚୋକ୍ସି ଭାରତ ଛାଡ଼ି ଚାଲିଯାଇଥିଲେ। ଆଣ୍ଟିଗୁଆର ନାଗରିକତ୍ୱ ଗ୍ରହଣ କରି ସେଠାରେ ରହୁଥିଲେ। 2 ମାସ ତଳେ ଆଣ୍ଟିଗୁଆରୁ ଡୋମିନିକାକୁ ଚାଲି ଆସିଥିଲେ ମେହୁଲ। ଏହାକୁ ନେଇ ତମ୍ବି ତୋଫାନ ଚାଲିଥିବା ବେଳେ ଡୋମିନିକା ପୁଲିସ ତାଙ୍କୁ ଗିରଫ କରିଥିଲା। ଭାରତ ସରକାରଙ୍କ ଏଜେଣ୍ଟ ତାକୁ ଅପହରଣ କରିଥିବା ନେଇ ଯୁକ୍ତି ବାଢ଼ିଥିଲେ ମେହୁଲଙ୍କ ଓକିଲ। 13,500 କୋଟି ଟଙ୍କାର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଠକେଇର ଫ୍ରଡ୍ ମାଷ୍ଟର ମେହୁଲ ଚୋକ୍ସିକୁ ଜାମିନ ମିଳିଛି। ଚିକିତ୍ସା ପାଇଁ ବାହାରକୁ ଯିବା ପାଇଁ ଡୋମିନିକା ହାଇକୋର୍ଟ ଅନୁମତି ଦେଇଛନ୍ତି। ଅସୁସ୍ଥ ଥିବା ଦର୍ଶାଇ ସେ ଜାମିନ ଆବେଦନ କରିଥିଲେ। ବେଆଇନ ଭାବରେ ଡୋମିନିକାରେ ପ୍ରବେଶ କରିଥିବା ଅଭିଯୋଗରେ ମେ 23 ତାରିଖରେ ତାଙ୍କୁ ଗିରଫ କରାଯାଇଥିଲା। ଜାମିନ ପାଇବା ପରେ ଚିକିତ୍ସା ପାଇଁ ଆଣ୍ଟିଗୁଆ ଆଉ ବରମୁଡା ଯାଇପାରିବେ ମେହୁଲ। 2018 ମସିହାରେ କୋଟି କୋଟି ଟଙ୍କାର ଠକେଇ ଅଭିଯୋଗ ହେବା ପରେ ମେହୁଲ ଚୋକ୍ସି ଭାରତ ଛାଡ଼ି ଚାଲିଯାଇଥିଲେ। ଆଣ୍ଟିଗୁଆର ନାଗରିକତ୍ୱ ଗ୍ରହଣ କରି ସେଠାରେ ରହୁଥିଲେ। 2 ମାସ ତଳେ ଆଣ୍ଟିଗୁଆରୁ ଡୋମିନିକାକୁ ଚାଲି ଆସିଥିଲେ ମେହୁଲ। ଏହାକୁ ନେଇ ତମ୍ବି ତୋଫାନ ଚାଲିଥିବା ବେଳେ ଡୋମିନିକା ପୁଲିସ ତାଙ୍କୁ ଗିରଫ କରିଥିଲା। ଭାରତ ସରକାରଙ୍କ ଏଜେଣ୍ଟ ତାକୁ ଅପହରଣ କରିଥିବା ନେଇ ଯୁକ୍ତି ବାଢ଼ିଥିଲେ ମେହୁଲଙ୍କ ଓକିଲ।